ଡ୍ରାଇଭର ଏକତା ମହାମଞ୍ଚର ଚେତାବନୀ, ଆସନ୍ତା 30 ତାରିଖ ମଧ୍ୟରେ ସରକାର ମୋଟର ଚାଳକ ଏବଂ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ନ କଲେ ଅଗଷ୍ଟ 1 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ଗତ ମାର୍ଚ୍ଚ 15 ତାରିଖରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବା ପରେ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଥିରୁ କୌଣସି ସୁଫଳ ମିଳିପାରିଲା ନାହିଁ। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହୋଇଥିଲେ ମଧ୍ୟ ସମୟ ପରେ ସମୟ ଘୁଞ୍ଚୁଛି, କିନ୍ତୁ ବିଧିବଦ୍ଧ ଭାବେ ମୋଟର ଚାଳକ ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ହେଉନାହିଁ। ଏପଟେ ରାଜ୍ୟରେ ଏକ ମାସ ମଧ୍ୟରେ ପ୍ରାୟ 40ରୁ ଅଧିକ ଡ୍ରାଇଭରଙ୍କ ମୃତ୍ୟୁ ହୋଇସାରିଛି। ହେଲେ ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ, ଏଥିରୁ ମହାସଂଘର ପରିବାରକୁ ସୁଫଳ ମିଳିପାରୁନାହିଁ। ବୋର୍ଡ ନଥିବାରୁ କିଛି ବି କାମ ହେଉନାହିଁ। ରାଜ୍ୟ ସରକାର ଏକ ମାସ ମଧ୍ୟରେ ବୋର୍ଡ ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବହୁବାର ଚେଷ୍ଟା କରିବା ମଧ୍ୟରେ ଏହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆସନ୍ତା 30 ତାରିଖ ମଧ୍ୟରେ ସରକାର ବୋର୍ଡ ଗଠନ ନ କଲେ ଅଗଷ୍ଟ 1 ତାରିଖରୁ ରାଜ୍ୟରେ ଅଖଚକ ବନ୍ଦ ରହିବ ବୋଲି ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି।
ଆମେ ନିଶ୍ଚୟ ଖୁସି ଥିଲୁ ସରକାର ଯେତେବେଳେ ଆମର ଘୋଷଣା କରିଦେଲେ, ଡିକ୍ଲାର ଦେଇଦେଲେ, କିନ୍ତୁ ତା ଭିତରେ ଯେଉଁ ଆମର ସିଷ୍ଟମ୍, ଆମେ କାହାକୁ ଆବେଦନ କରୁ? ଗୋଟେ ବର୍ତ୍ତମାନ ଆମର 40ରୁ 50 ଜଣ ଭାଇ ଡେଥ୍ କରିଗଲେଣି ମାସେ ଭିତରେ। ତାଙ୍କୁ ବର୍ତ୍ତମାନ ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ ସରକାର ଘୋଷଣା କରିଛନ୍ତି, ସେଇଟା ଆମେ ଦେବୁ କେଉଁଠୁ? କାହାକୁ ଆବେଦନ କରିବୁ? କିଏ ଆମକୁ ପଇସା ଦେବ? କାହା ପାଖରେ ଓଳି କରିବୁ? ଏସବୁ ଜିନିଷର କିଛି ସମାଧାନ କରୁନାହାନ୍ତି ସରକାର। ସରକାରଙ୍କ ଉପରୁ କିଛି ନହେଲେ ବି ଟିକେ ଟିକେ ଆମର ଭରସା ଉଠିଗଲାଣି, ଯେଉଁଟାକି ସରକାର ଆମକୁ ଠକି ଦେଇକରି, ଆମକୁ ସମୟ ପରେ ସମୟ ଗଡ଼େଇ ଦେଇକରି ଆମ ଭିତରେ ଭିତରେ ଆମ ସଂଗଠନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁକରି ଆମେ ଆଉ ଚୁପ୍ ବସିବୁନି। ଆସନ୍ତା 30 ତାରିଖ ଭିତରେ ଯଦି ମାନ୍ୟବର ସରକାର ଆମର ଯେଉଁ ଘୋଷଣା କରିଥିଲେ ତାକୁ ଯଦି ଲାଗୁ କରାନ୍ତି, ତାହେଲେ ଠିକ୍ ଅଛି। ବୋର୍ଡ଼ ଯଦି ଗଠନ କରନ୍ତି ଠିକ୍ ଅଛି, ନହେଲେ ଆସନ୍ତା 30 ତାରିଖ ପରେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ଗୋଟେ ବଡ଼ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବାକୁ ଯାଉଛି।